ପୁରାତନ ହସ୍ତତନ୍ତ ସମବାୟ ସମିତି ଏବେ ଜୀବନ୍ୟାସ ପାଇବା ଉପରେ। ଏହାକୁ ବଞ୍ଚାଇ ରଖିବା ପ୍ରୟାସରେ ଅଣ୍ଟା ଭିଡ଼ିଛନ୍ତି ଗାଁ ମହିଳା। ଅବଶ୍ୟ ନିଦରେ ଶୋଇପଡ଼ିଥିବା ପ୍ରଶାସନ ଚେଇଁପଡ଼ି ଏହାର ପୁନରୁତ୍ଥାନ ପାଇଁ ଆଗ୍ରହ ପ୍ରକାଶ କରିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗ୍ରାମରେ ଥିବା ହସ୍ତତନ୍ତ ସମବାୟ ସମିତି ପୁନରୁତ୍ଥାନ ପାଇଁ ରାଜ୍ୟ ହସ୍ତତନ୍ତ ବିଭାଗ ଏବେ ତତ୍ପରତା ଦେଖାଇଛି। ଗତ ଫେବୃଆରୀ 8 ତାରିଖ ଦିନଠାରୁ ବୁଣାକାରମାନଙ୍କୁ ଉନ୍ନତମାନର ତାଲିମ ଯୋଗାଇ ଦେଇଛି ଜିଲ୍ଲା ପ୍ରଶାସନ। 15 ଜଣ ମହିଳା ଓ 5 ଜଣ ପୁରୁଷ ଏଥିରେ ତାଲିମ ନେଉଛନ୍ତି। ବିଶେଷ ଭାବେ ଦକ୍ଷତା, ଆଧୁନିକକରଣ, ଗୁଣାତ୍ମକ ଡିଜାଇନ୍ ଆଦି ତାଲିମ ଦିଆଯାଉଛି। ତେବେ ସରକାର ପୁନଃ ଏହି ସମବାୟ ସମିତିକୁ ଜୀବିତ ରଖିବା ଉଦ୍ୟମ କରୁଥିବା ନେଇ ତାଲିମ ନେଉଥିବା ମହିଳାମାନେ ଖୁସି ବ୍ୟକ୍ତ କରିଛନ୍ତି।
ଆମେ ଆମର ଗୋଟେ ସୋସାଇଟି ଥିଲା, ବହୁତ ଆଗରୁ ଚାଲୁଥିଲା। ତ ସେବେଲେ ଭଲକିନା ଆମେ ବୁଣାବୁଣି କରୁଥିଲୁ। ମଝିରେ ଅସୁବିଧା ଯୋଗୁରୁ ଆମର ସରକାର ନି ଯୋଗେଇ ପାରିଲା ଆମକେ ସୂତା ଲତା, ତେନକେ ବାହାରରୁ ଆଣିକରି କାମ କରୁଥିଲୁ। ଏଇ ବର୍ଷ ଗୋଟେ ଟ୍ରେନିଂ ଗୋଟେ ଆସିଛେ, ତ ସେ ଟ୍ରେନିଂ ନେ ଏବେ 20ଟା ଲୋକକେ ସରକାର ଫେର ପଠେଇଛେ, ମାଷ୍ଟର ଗୋଟେ ଯେ ସେନେ ଆମେ ବି ଡିଜାଇନ୍ କାମ କରବାର୍ ଲାଗି ବି ଆମେ ଚେଷ୍ଟା କରୁଛୁଁ। ସରକାର ଆମକେ ଘର ଫର ଇସ୍ତିସ୍ର ଗୋଟେ ସୁବିଧା କରିଦେଇଥିଲେ ଭଲ ହେଇଥିତା। ଏବେ ଟ୍ରେନିଂ ଗୋଟେ ଚାଲିଲା, ଏଇ ବାହାରରେ ଚାଲିଛେ। ସେ ଘର ଯଦି ନି ଭାଙ୍ଗି ଯାଇଥିତା ବୋଲେ ଟ୍ରେନିଂ ଘର ଭିତରେ ନାଇଁ ହେଇଥିତା।
ଏଇଟା ବେସିକ୍ ୱେଭିଂ ଟ୍ରାଇଜମ୍ ସ୍କିମ୍ ଚାଲିଛି। ଏଇଟା ବୁଣି ଆଣିଲେ ମାସକୁ କିଛି ହେଲେ ବି 15-20 ହଜାର ଟଙ୍କା କମେଇ ପାରିବେ। ଏଇଟା ତ ଗଭର୍ଣ୍ଣମେଣ୍ଟ ଏକା ଟ୍ରେନିଂ ଦେଇছে, ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଏକା କରାହେଉଛି। ସେଟା ନିଜେ ଅନଲାଇନ୍ କରିବେ ସକ୍ସେସ୍। ସେଟା ଏବେ ତ ସେନ୍ତା ଏକା କରାହେଇଛି। ସେ ସାମାନ ଲାଗି ନିଜେ ଏକା ଅନଲାଇନ୍ କରିବେ।
ତେବେ ଏହି ତାଲିମ ମହିଳାଙ୍କ ପାଇଁ ସ୍ୱାବଲମ୍ବୀ ହେବାର ଦିଗ ଦେଖାଇବାର ଆଶା ସଞ୍ଚାର କରିଛି। ସରକାର ଓ ପ୍ରଶାସନଙ୍କ ଆନ୍ତରିକତା ଓ ପ୍ରୋତ୍ସାହନ ବଳରେ ପୁନଃଜୀବନ ପାଲଟିଥିବା ହସ୍ତତନ୍ତ ସମବାୟ ସମିତିର ବୁଣାକାରଙ୍କ ପାଇଁ ରାହା ସୃଷ୍ଟି ହୋଇଛି। ବୁଣାକାରମାନେ ଆଶା ବାନ୍ଧିଛନ୍ତି। ସୂଚନାଯୋଗ୍ୟ, ଜୟନ୍ତପୁରଠାରେ ହସ୍ତତନ୍ତ ସମବାୟ ସମିତି ବହୁ ଦିନରୁ ରହିଥିଲା। ପ୍ରଥମ ପର୍ଯ୍ୟାୟରେ 94 ଜଣ ବୁଣାକାରକୁ ନେଇ ଏହି ସମିତି ଆଗେଇ ଚାଲିଥିଲା। ହେଲେ ସରକାରଙ୍କ ଅବହେଳା ଓ ପ୍ରଶାସନର ଆଢୁଆଳ ନୀତି ଯୋଗୁଁ ତାହା କ୍ରମଶଃ 63 ଜଣଙ୍କୁ ହ୍ରାସ ପାଇଥିଲା। ଏହାପରେ ଓଡ଼ିଶା ସରକାର ସୂତା ବିକ୍ରି ପାଇଁ ସୁବିଧା ଯୋଗାଇ ନ ଦେବାରୁ ବୁଣାକାରମାନେ ଏହି ବୃତ୍ତି ପ୍ରତି ମୁହଁ ବୁଲାଇଥିଲେ। ହାତଗଣତି 5-6 ଜଣ ବୁଣାକାର ଛତିଶଗଡ଼ ଉପରେ ନିର୍ଭର କରି ଜୀବିକା ନିର୍ବାହ କରିଥିଲେ। ଛତିଶଗଡ଼ରୁ ସୂତା ଆଣି ସେଠାରେ ବୁଣା କପଡ଼ାକୁ ଶସ୍ତାରେ ବିକ୍ରି କରି ନିଜ ବୃତ୍ତିକୁ ବଜାୟ ରଖିଥିଲେ। ସୁଦୂର ବଲାଙ୍ଗୀର ଜିଲ୍ଲାର ଟ୍ରେନିଂ ଶିକ୍ଷକ ଆସି ତାଲିମ ଦେଉଥିବା ବେଳେ ଭିନ୍ନ ଭିନ୍ନ କୌଶଳ ଡିଜାଇନ୍ ପ୍ରତି ଗୁରୁତ୍ୱ ଦିଆଯାଉଥିବା ଶିକ୍ଷକ ଶିଶିର ମେହେର ପ୍ରକାଶ କରିଛନ୍ତି। ଅନ୍ୟପଟେ ମାସେ ଧରି ତାଲିମ ନେଉଥିବା ମହିଳାମାନେ ଲୁଙ୍ଗି ଗାମୁଛା ବୁଣିବା ଶିଖିସାରିଛନ୍ତି। ତେବେ ଏହି ତାଲିମ ଶିବିର 6 ମାସ ଧରି ଅନୁଷ୍ଠିତ ହେବ।
ସୂତା ନତା ବନେଇ ଜାଣିଲୁ ନେ, କପଡ଼ା ଇ ଗାମୁଛା ବୁନି ଜାଣିଲୁ ନେ। ଟ୍ରେନିଂ କଲେ ଗୋଟେ ସୁବିଧା, ପିଲା ଛୁଆ ଏମିତି ପୋଷବା ଲାଗି ତ ସୁବିଧା, ପରିବାର ଚଲବା ଲାଗି ତ କରୁଛୁ ଆମେ। ହେ ଘର ଗୋଟେ ଆମକେ ଅସୁବିଧା ହଉଛି, ଗାଁରେ ଘର ଗୋଟେ ହଉ ବୋଲିକରି ଚାହୁଁଛୁ।
ନା, ଆମେ କପଡ଼ା ବୁନୁଛୁଁ। ଏଟା ଆମେ ଶାଢ଼ୀ ଶିଖ୍ବାର୍ ଲାଗି ଚେଷ୍ଟା କରୁଛୁଁ ଆଜ୍ଞା। ଏଟା ଆମ୍କେ ଗୋଟେ ସରକାର ସୁବିଧା ଦେଲେ ଆମ୍କେ ପଇସା ପତର ଦୁଇ ପଇସା ରୋଜଗାର କର୍ମୁ ବୋଲିକରି ଘର ପରିବାରକେ ପୋଷମୁ ବୋଲୁଛୁ। ଆମର୍ ପିଲା ଛୁଆ ଅଛି।
ସମବାୟ ସମିତିର ଗୃହ ବହୁଦିନ ଧରି ଭାଙ୍ଗି ପଡ଼ିଥିବା ବେଳେ ତାର ନିର୍ମାଣ ଆଦ୍ୟାବଧି ହୋଇପାରିନାହିଁ। ତେଣୁ ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ବୁଣାକାରମାନେ। କଳାହାଣ୍ଡି ଧର୍ମଗଡ଼ରୁ ସୁବାସ ପାଙ୍ଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।